କ୍ୟାଚ୍ ଉଠିଛି, କିନ୍ତୁ ସେଠାରେ ଫିଲ୍ଡର କେହି ନଥିଲେ ଏବଂ ଲଙ୍ଗନ ଅଞ୍ଚଳର ଫିଲ୍ଡର ସୁନ୍ଦର ଭାବରେ ଫିଲ୍ଡିଂ କରି ବଲଟିକୁ ଫେରାଇ ଦେଇଥିଲେ।
ଓ କ୍ୟାମେରା ଟିକେ ଫୋକସ୍ କର।
ରୁହ ଟିକେ, ଏଇ ବଟା ସଜାବ।
ନିଶ୍ଚୟ କଣ୍ଟାପାଳ ଦଳର ବ୍ୟାଟ୍ସମ୍ୟାନ ଭଲ ପ୍ରଦର୍ଶନ କରୁଛନ୍ତି। ଦେଖାଯାଉ ଏ ବଲରେ କଣ ସେ କରିପାରିବେ, ଆମେ ଟିକେ ଦେଖିବୁ।
ଷ୍ଟ୍ରାଇକରେ ଏବେ ଚନ୍ଦନ, ବଳି ଟୁ ଚନ୍ଦନ। ୟର୍କର ମିସ୍ ହେଇଛି କିପରଙ୍କ ଦ୍ୱାରା। ଥାର୍ଡ ମ୍ୟାନ୍ ଅଞ୍ଚଳରେ ସିଲୁ ଫିଲ୍ଡିଂ କରିନେଇଥିଲେ।
ସୁନ୍ଦର କ୍ୟାଚ୍, ମିସ୍ ଫିଲ୍ଡିଂ, ଯେ ସିଲୁ ବଲଟିକୁ ଦେଖି ପାରୁନାହାନ୍ତି, ବଲ ଆଖିକୁ ତାଙ୍କ ଆଖି ମିଶେଇ ପାରିନାହାନ୍ତି, ସେଥିପାଇଁ କ୍ୟାଚ୍ ମିସ୍।
ଯେହେତୁ ତାଙ୍କର ଗୋଡ଼ ଥରୁଛି, ସେଥିପାଇଁ ସେ ବଲଟିକୁ ଧରି ପାରିନଥିଲେ।
ସୁନ୍ଦର ଗୁଡ଼ି ମାରିଥିଲେ ସ୍କୋୟାର ଲେଗ ଏରିଆ ଭିତରେ, ସୁନ୍ଦର ଫିଲ୍ଡିଂ।
ଚିଣ୍ଟୁଙ୍କ ଦ୍ୱାରା ଏ ସୁନ୍ଦର ଫିଲ୍ଡିଂର ନମୁନା। ମିଡ ୱିକେଟ ଅଞ୍ଚଳରେ ସେ ରକ୍ଷଣାତ୍ମକ ଢଙ୍ଗିରେ ସୁନ୍ଦର ଫିଲ୍ଡିଂ କରି 2 ରନ୍ ବଞ୍ଚାଇ ଦେଇଛନ୍ତି। ରିଭର୍ସ ସ୍ଲିପ୍ ଅଞ୍ଚଳକୁ ବଲଟି ଚାଲି ଯାଇଥିଲା। ମିସ୍ ଫିଲ୍ଡିଂର, ସରି, ରନ୍ ୱିକେଟର ଚାନ୍ସ ଥିଲା, କିନ୍ତୁ ସୁଯୋଗ ହରାଇ ଦେଇଥିଲେ। ଏଥିସହିତ 1 ରନ୍ ଚୋରାଇ ନେଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ।
ଲାଗୁଛି ଦୋକାନ।
ଏକ ଓଭର ଶେଷ ସୁଦ୍ଧା ଦଳର ରନ୍ ସଂଖ୍ୟା 9।
ଯାତ୍ରା ଏରିଆ ଯେଡ଼େ ନାହିଁ, ଏଇଟା ଟିକେ ଆଣିବାରେ ଫୋକସ୍ କର।
ଲସ୍।
ଦେଖିଲି ସିଆଡ଼େ ଦେଖେ।
ଟିକନ ଟୁ ମୁନ୍ନା। ଓ ସଟ୍ ମାରିବା ପାଇଁ ଚେଷ୍ଟା କରିଥିଲେ, ବଲଟି ମିଡ ୱିକେଟ ଅଞ୍ଚଳକୁ ଚାଲି ଯାଇଛି। 1 ରନ୍ ଚୋରାଇ ନେଇଥିଲେ ଓ 2 ରନ୍ ନବା ପାଇଁ ଚେଷ୍ଟା କରିଛନ୍ତି ଏବଂ ରନ୍ ୱିକେଟ, ରନ୍ ଆଉଟ୍ ହୋଇ ଫେରିଛନ୍ତି ମିଷ୍ଟର ମୁନ୍ନା। କ୍ୟାଚ୍ ଉଠିଛି, କ୍ୟାଚ୍ ଉଠିଛି ଲଙ୍ଗନ ଅଞ୍ଚଳରେ ଏବଂ କ୍ୟାଚଟି ମିସ୍ ହୋଇଛି। ଲଙ୍ଗ ଅଞ୍ଚଳର ଫିଲ୍ଡର ମଧ୍ୟ ଚେଷ୍ଟା କରିଥିଲେ।
ଭାଇ।
ଏଥିମଧ୍ୟରେ 3 ରନ୍ ମଧ୍ୟ ସେ ଦୌଡ଼ି ଦେଇଛନ୍ତି।
ଏଇଟା ମ୍ୟାଚ୍ ଶେଷ ହେଇଥାନ୍ତା।
ଅମ୍ପାୟାର ସାହୁଙ୍କ ଦ୍ୱାରା ଇଏ 4ର ଘୋଷଣା। ଦୂରେ ମାରିବା ପାଇଁ ଚେଷ୍ଟା କରିଥିଲେ, ବଲଟି ମିଡ ୱିକେଟ ଅଞ୍ଚଳକୁ ଚାଲି ଯାଇଛି। ସେଠାରେ ଫିଲ୍ଡର ଅଛନ୍ତି ସୁମେଶ। ସୁନ୍ଦର ଫିଲ୍ଡିଂର ପ୍ରଦର୍ଶନ ମଧ୍ୟ ସେ ଦେଖାଇଛନ୍ତି। ଦ୍ୱିତୀୟ ଓଭର ଜାରି ରହି।
ମାଡୁ।
କ୍ୟାଚ୍ ଉଠିଛି, କ୍ୟାଚ୍ ଉଠିଛି, ଗଛରେ ବାଜି ଯାଇଛି। ଲଙ୍ଗନ ଅଞ୍ଚଳରେ ବଲଟି ଯାଇଛି ଭାରି, ସେଠାରେ ଫିଲ୍ଡର ଦେଖାଯାଉ, ଅଟକାଇ ଦେଇଛନ୍ତି। ସୁରେନ କିଲଭିନ ବଢିଆ ଫିଲ୍ଡିଂର ପ୍ରଦର୍ଶନ ଦେଖାଇଛନ୍ତି। ଏଥିସହିତ ଏଇ ଫିଲ୍ଡିଂରେ ଖୁସି। ଓ ୟର୍କର ଲେନ୍ଥର ବଲ।
କିଏ ପଚାରିବ?
ତତେ କହିଲେ।
ୟର୍କର, ପୁଣି ଥରେ ୟର୍କର, ଗୁଳି ଭଳି ୟର୍କର ପରେ ୟର୍କର ଚାଲିଛି ଜଗାଙ୍କ ହାତରୁ।
କଣଟା କହିଲୁ? ତୁଇ କଣଟା କହିଲୁ ତାପରେ?
ତାପରେ ତାପରେ।
ତାପରେ କଣଟା କହିଲୁ ତୁଇ କହ।
ପୁଣି ଥରେ ୱାଇଡ ଲାଇନରେ ୟର୍କର ଥିଲା, ମିସ୍ ଫିଲ୍ଡିଂ, ଚୌକା। ଜଗା ଟୁ ବାସୁ। କ୍ୟାଚ୍, ପୁଣି ଥରେ କ୍ୟାଚ୍। କଭର ଅଞ୍ଚଳରେ ନୋ ମ୍ୟାନ ଲ୍ୟାଣ୍ଡସରେ ବଲଟି ପଡ଼ିଥିଲା। ସୁନ୍ଦର ଫିଲ୍ଡିଂ କରି ବଲଟି ଫେରି ଆସିଛି ବର୍ତ୍ତମାନ କିପରଙ୍କ ହାତକୁ।
ସେ ପୁନା କଣ ପେଇ କି?
ଆଉ 1 ରନ୍ ଚୋରି ହୋଇଯାଇଛି।
ଦେଖ ଛକା କେମିତି ଛକା ହେଲା।
ଏଟା ନାଇଁ, ସେ ପୁନା ମାରିଲେ ଦେବି ନା ଆଉ।
ଓ କଟ୍ ଆଣ୍ଡ ବୋଲ୍ଡର ଚାନ୍ସ ଥିଲା। ସୁନ୍ଦର ଫିଲ୍ଡିଂ ମିଷ୍ଟର ଚିତ୍ତରଞ୍ଜନ ପଣ୍ଡାଙ୍କ ଦ୍ୱାରା।
6 ବଲ 4 ଛକା ମାରିଲେ 500।
ୟର୍କର ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ଉଠି ଯାଇଥିଲା ସେଇଠୁ ଖାଲରେ ପଡିକି। ସେଠାରେ ଥିବା ଫିଲ୍ଡର ତାକୁ ଅଟକେଇ ପାରିନଥିଲେ।
ଫିଲ୍ଡିଂ ରେ।
3 ଓଭର ଶେଷ ସୁଦ୍ଧା ଦଳର ରନ୍ ଯାଇ ପହଞ୍ଚିଲା 30ରେ। କ୍ୟାଚ୍ ଉଠିଛି, କ୍ୟାଚ୍ ଉଠିଛି।
ପୁରା ଇଜି କ୍ୟାଚ୍।
ଓ
ବଢିଆ ଫିଲ୍ଡିଂ, ବଢିଆ ଫିଲ୍ଡିଂ।
ପୁଣି ଥରେ ସୁନ୍ଦର ଫିଲ୍ଡିଂ ଜଗାଙ୍କ ଦ୍ୱାରା ଏବଂ ତାଙ୍କ ଟିମ୍ ପାଇଁ ବଞ୍ଚେଇ ଦେଇଛନ୍ତି ରନ୍।
ଦେଖ, ସେ ଗୋଟେ ହାତରେ ଯେ ଗାଣ୍ଡି ହାତ ଲଗେଇ ସେକି ଦଉଛି, କିନ୍ତୁ ଏମାନେ କହିଲା ଉପରୁ ଡେଇଁ ଥିଲେ ତା ଭିତରେ ଟିକେ ହାତରେ।
ଓ ଗୁଡ ଲେନ୍ଥର ବଲ୍, କ୍ୟାଚ୍ ଉଠିଛି, ଅଫସାଇଡ ଅଞ୍ଚଳରେ କ୍ୟାଚ୍ ଉଠିଛି। ଓ ଫିଲ୍ଡିଂ କରିଥିଲେ ଏବଂ 4 ରନ୍।
ଏ ବା ଫେଲି ଦେଲା।
ଛକାକୁ ସେ ଅଟକେଇବା ପାଇଁ ଯାଇ ଚେଷ୍ଟା କରିଥିଲେ, ସୁନ୍ଦର ଫିଲ୍ଡିଂ ର ପ୍ରଦର୍ଶନ ମଧ୍ୟ ଦେଖେଇଥିଲେ, କିନ୍ତୁ ବାଉଣ୍ଡ୍ରିରୁ ଅଟକାଇ ପାରିନଥିଲେ।
ଚୌକା କରିଦେଲା। ଗୋଟେ ହାତରେ ଲଗେଇ ଦି ହାତଟା ବଡ ହେଲା ହୁଅନ୍ତା ଆଉ।
4 ରନ୍ ହେଇଯାଇଛି।
ଏଇଟା ତ ସିଙ୍ଗଲ ନେଲେ 2 ରନ୍ କୁଆଡୁ।
କ୍ୟାଚ୍ ଉଠିଛି, ଲଙ୍ଗ ଅନ୍ ଅଞ୍ଚଳରେ କ୍ୟାଚ୍ ଉଠିଛି।
ନାହିଁ।
ଓ ସୁରେନ ସୁନ୍ଦର କ୍ୟାଚ୍ ଧରି ଦେଇଛନ୍ତି ସୁରେନ କିଲଭିନ।
ଧରିଛି ହଁ, ହେଇପାରିବ। ଟିକେ ଚଳ।
ଲଙ୍ଗ ଅନ୍ ଅଞ୍ଚଳରେ ସଟ୍ ଖେଳି ଦେଇଛନ୍ତି, ସେଠାରେ ଫିଲ୍ଡର ଅଛନ୍ତି ସୁରେନ କିଲଭିନ, ଯିଏକି ସୁନ୍ଦର ଫିଲ୍ଡିଂ କରୁଛନ୍ତି। ବଲଟି ସିଧା ତାଙ୍କ ଗୋଡରେ ବାଜିଥିଲା, ୟର୍କର ଲେନ୍ଥର ବଲଟି ଥିଲା। ଏଥିମଧ୍ୟରେ 1 ରନ୍ ଚୋରାଇ ନେଇଛନ୍ତି।
ଦେଖିଲି 135 ଚାରିଟା ୱିକେଟ।
ପୁଣି ଥରେ ୟର୍କର ଲେନ୍ଥ, ବାରମ୍ବାର ୟର୍କର ଲେନ୍ଥ। କିପର ଯାଇଥିଲେ ବଲଟି ଆଣିବା ପାଇଁ।
ସେ ବୋଧେ।
ଅଛି ପିଲା କାଲି ଡେଇଁଥିଲୁ ଅଷ୍ଟମ କ୍ଲାସ।
ମିଷ୍ଟର ପୁଣି ଥରେ ସେ ଗୋଡରେ ବାଜିଥିଲା, ପୁଣି ଥରେ ବାଇ ରନ୍। ବାରମ୍ବାର ବାରମ୍ବାର ବ୍ୟାଟ୍ ସହିତ ବଲର କୌଣସି ସଂଯୋଗ ହୋଇପାରୁନାହିଁ। ରନ୍ ଯାଇ ପହଞ୍ଚିଲା 40ରେ। ୱିକେଟ। ଶେଷ ଓଭର,
ପଇସା।
ତାଙ୍କର ଭଲ ନାଁ ଅବିନାଶ। ଶେଷ ଓଭର, ଫୁଲ ଟସ୍, କ୍ୟାଚ୍ ଉଠିଛି, ନୋ ମ୍ୟାନ ଲ୍ୟାଣ୍ଡସରେ ପଡିଛି ବଲଟି। ଚିତ୍ତବାବୁ ଇଣ୍ଟରେଷ୍ଟେଡ ଥିଲେ, କିନ୍ତୁ ବଲ ପର୍ଯ୍ୟନ୍ତ ସେ ପହଞ୍ଚି ପାରିନଥିଲେ। ପ୍ରଥମ ବଲଟି ସାମାନ୍ୟ ଫୁଲ ଟସ୍ ଥିଲା। ପୁଣି ଥରେ ଫୁଲ ଟସ୍, କ୍ୟାଚ୍ ଉଠିଛି ଏବଂ ସୁରେନ କିଲଭିନ ଆଉ ଗୋଟିଏ କ୍ୟାଚ୍ ଧରି ଦେଇଛନ୍ତି ଏବଂ ଆଉ 20 ଟଙ୍କା ସେ ପାଇଯାଇଛନ୍ତି ମିଷ୍ଟର ସୁରେନ କିଲଭିନ। ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, ୟର୍କର ଲେନ୍ଥର ବଲଟି ଥିଲା, ରନ୍ ଆଉଟ ର ସୁଯୋଗ ଥିଲା ଏବଂ ରନ୍ ଆଉଟ। ମାନସ ଯିଏକି 1 ରନ୍ ଚୋରାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏ 1 ରନ୍ର କୌଣସି ଆବଶ୍ୟକ ନଥିଲା ବୋଧହୁଏ। ସାମାନ୍ୟ ବାହାରେ ଥିଲା ବଲଟି। ଏମ୍ପାୟାର ସାହୁଙ୍କ ଦ୍ୱାରା ୱାଇଡ ର ଘୋଷଣା। ଅବିନାଶ ଟୁ ବାସୁ, ସରି ବାବା, କ୍ୟାଚ୍ ଉଠିଛି, ଅଫ କଭର ଅଞ୍ଚଳରେ ଛକା। ସାମାନ୍ୟ ଫୁଲ ଟସ୍ ଥିଲା, ଅଫସାଇଡ ଅଞ୍ଚଳରେ ବଲଟିକୁ ସେ ଛକା ମାରି ଦେଇଛନ୍ତି।
47 ହେଲା ନାକି?
ରନ୍ ଯାଇ ପହଞ୍ଚିଲା 48।
ଏପଟୁ ତଡ଼ ତ।
ଓ ପୁଣି ଥରେ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ
ଏଇ ସାପୁନି ଭାଇ।
ପୁନି, ଯିଏକି ତାଙ୍କର କୁନି କୁନି ପାଦରେ ଦୌଡ଼ି ସେ ରନ୍ ଆଉଟ୍ କରିଦେଇଛନ୍ତି। ମିଷ୍ଟର ପୁନି ଯିଏକି କୁନି କୁନି ପାଦରେ ଦୌଡ଼ି ରନ୍ ଆଉଟ୍ କରିଦେଇଛନ୍ତି ବାବାଙ୍କୁ। ସାମାନ୍ୟ ସ୍ଲୋ ୱାନ୍ ଥିଲା ବଲଟି ଏବଂ ରନ୍ ଆଉଟ୍। ସୁନ୍ଦର ବୋଲିଂ ର ପ୍ରଦର୍ଶନ ଦେଖାଇଛନ୍ତି।
ଏଇଟା କବୁଡ ନାହିଁ।
ଓ ସୁନ୍ଦର ଫ୍ଲିକ୍ କରିଦେଇଥିଲେ, ସେଟାରେ ଫିଲ୍ଡର ସୁନ୍ଦର ଭାବରେ ବଲଟିକୁ ଅକ୍ତିଆର କରିଦେଇଥିଲେ।
ନଥିବ ଲାଭ ନଥିବ।
କ୍ୟାଚ୍ ଉଠିଛି, ପୁଣି ଥରେ କ୍ୟାଚ୍ ଉଠିଛି ଏବଂ ପ୍ରଥମ ୱିକେଟର ଝଟକା ଲାଗିଛି।
ହାଲକା ଡିଫେନ୍ସିଭ ସଟ୍ ଖେଳିଥିଲେ। ଓ ଗୁଳି ଭଳି ବଲଟି ଆସିଥିଲା କିପରଙ୍କ ହାତକୁ, ସାମାନ୍ୟ ବାହାରେ ଥିଲା।
କିରା କହିଲ?
ଅମ୍ପାୟାର ବିକାଶ ସାହୁଙ୍କ ଦ୍ୱାରା ଏହା ୱାଇଡର ଘୋଷଣା। କ୍ୟାଚ୍ ଉଠିଛି, ରିଭର୍ସ ସଟ୍, ଗଛରେ ବାଜି ଯାଇଛି ବଲଟି, ଗଛରେ ବାଜି ବଲଟି ସିଧା ପଳେଇ ଆସିଛି କିପରଙ୍କ ହାତକୁ। ଓ ସର୍ଟ ଲେନ୍ଥ, ଏକ ରନ୍ ଚୋରାଇବା ପାଇଁ ଚେଷ୍ଟା କରିଥିଲେ। ଏଥିସହିତ ଚିଣ୍ଟୁ ଯିଏକି ରନ୍ ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଉଛନ୍ତି। ଅଫ୍ ସାଇଡରେ ଥିଲା ବଲଟି ଏବଂ ଅମ୍ପାୟାର ସାହୁଙ୍କ ଦ୍ୱାରା ୱାଇଡର ଘୋଷଣା। ଓ ଅଫ୍ ସାଇଡ ଅଞ୍ଚଳରେ କ୍ୟାଚ୍ ଉଠିଥିଲା, ଦେଖାଯାଉ ଫିଲ୍ଡର କ୍ୟାଚ୍ କରି ନେଇଛନ୍ତି ବଲଟିକୁ। ସେ କଭର ଅଞ୍ଚଳରେ କ୍ୟାଚ୍ ଆଉଟ୍ ହୋଇ ଫେରି ଯାଉଛନ୍ତି ମିଷ୍ଟର ଚିତ୍ତରଞ୍ଜନ। ଏଥିସହିତ ନ୍ୟୁ ବ୍ୟାଟ୍ସମ୍ୟାନ ଟିକନ, ଦ୍ୱିତୀୟ ଓଭର ଜାରି ରହିଛି।
ତ ନାଗିଗଲା ପିଟି ଦବ।
ପାଇଲା ରେ।
ଲଙ୍ଗନ ଅଞ୍ଚଳରେ ସୁନ୍ଦର ଚୌକା ଟିକନଙ୍କ ବ୍ୟାଟରୁ। ଏଥିସହିତ ରନ୍ ଯାଇ ପହଞ୍ଚିଲା 9। ଦ୍ୱିତୀୟ ଓଭର ଶେଷ, ରନ୍ ସଂଖ୍ୟା 9, ଲସ୍ ଅଫ 3 ୱିକେଟ। କାଲକୁଲେଟ କରିବା ପାଇଁ ସହଜ ହବ, ବୋଲରକୁ ମଧ୍ୟ ଜଗି ରଖି ବୋଲିଂ କରିବା ପାଇଁ ମଧ୍ୟ ସହଜ ହେବ।
ଦେଖୁନ।
ସୁନ୍ଦର ଅଫସାଇଡ ଅଞ୍ଚଳରେ ଖେଳି ଦେଇଥିଲେ ମିଷ୍ଟର ଅବିନାଶ। ବଲଟି ଯାଇଥିଲା ମାରି ପଡି ଯାଇଥିଲା ଏବଂ ଦୁଇ ଜଣ ଫିଲ୍ଡର ମିଶି ସେ ବଲଟିକୁ ଅଟକାଇ ଦେଇଥିଲେ। ଏଥିସହିତ 2 ରନ୍ ଚୋରେଇ ନେଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ।
Wide wide.
Wide batsman ଆଗତୁରିଆ ବ୍ୟାଟଟି ବୁଲେଇ ଦେଇଥିଲେ।
ଏ ଶଳା ଗଞ୍ଜେଇ ନିଶା ଲାଗିଛି।
ବଲଟି ଅଫସାଇଡ ବାହାରେ ଏବଂ ଛକା, କଭର ଅଞ୍ଚଳରେ ସୁନ୍ଦର ଛକା। ଏଇଭଳି ଆଉ କିଛି ସଟ୍ ଆମେ ତାଙ୍କ ଠାରୁ ଦେଖିବା ପାଇଁ ଚାହିଁବା। ଓ ଫୁଲ ଟସ୍ ଥିଲା, ଫ୍ଲିକ୍ କରିଦେଇଥିଲେ ଥାର୍ଡ ମ୍ୟାନ ଅଞ୍ଚଳରେ ଚୌକା। ଗୋଟିଏ ଛକା ତାପରେ ଚୌକା, ଗୋଟିଏ ଛକା ତାପରେ ଚୌକା। ଏଥିସହିତ ରନ୍ ଯାଇ ପହଞ୍ଚିଲା 22ରେ।
Wide.
Wide ର ଘୋଷଣା।
Short short.
ସେଠି ଫିଲ୍ଡର ଅଛନ୍ତି ମିଷ୍ଟର ତପନ, ଯିଏକି ସୁନ୍ଦର ଭାବରେ ଫିଲ୍ଡିଂ କରିଦେଇଥିଲେ ମିଡ ୱିକେଟ ଅଞ୍ଚଳରେ। ଆଉ ଏକ ରନ୍ ଯୋଗ ହୋଇଯାଇଛି। ଫୁଲ ଟସ୍, ଫୁଲ ଟସ୍ ଏବଂ ଚୌକା। ବଲଟି ସାମାନ୍ୟ ଲେଗ ସାଇଡ ଅଞ୍ଚଳରେ ଥିଲା।
ବଲ ମ ଏ ମିଡିଲ।
ବଲର
ବଲ।
କ୍ୟାଚ୍ ଉଠିଛି, ଦେଖାଯାଉ। ଓ ସାମାନ୍ୟ ସଫଳ ହେଇଥିଲା ବଲଟି। ସେଠାକାର ଫିଲ୍ଡର ମାନ, ଯିଏକି ଜଣେ ଦକ୍ଷ ଫିଲ୍ଡର, ଦକ୍ଷ ଖେଳାଳି, ତାଙ୍କ ହାତରେ କ୍ୟାଚ୍ ଆଉଟ୍ ହେଇଛନ୍ତି ମିଷ୍ଟର ଅବିନାଶ। ହିଟ୍ ମାଇଣ୍ଡରେ ରୁହନ୍ତି
ନା, ଆମେ ଜାଣିଛୁ ସେ ରଘୁର ପଡ଼ିଆର ଜଣେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ।
କରିପାରୁଛନ୍ତି।
ଚିହ୍ନିନୁ ମାଇକିନାର ମାମୁଁ ଘରେ ତୋର ଲାଗିବ।
ଓ ତାଙ୍କ ଜୀବନର ପ୍ରଥମ ଥର ପାଇଁ ସେଇଭଳିଆ ଅଫସାଇଡରେ ଗୋଟେ ସଟ୍ ଖେଳିଥିଲେ ଏବଂ ଚୌକା। ପୁଣି ଥରେ ସେଇ ଅଫସାଇଡ ଅଞ୍ଚଳରେ ସାମାନ୍ୟ ମିସଫିଲ୍ଡିଂ ହେଇଥିଲା, କିନ୍ତୁ କୌଣସି ରନ୍ ନାହିଁ। ଏଥିସହିତ 4 ଓଭର ଶେଷ ହୋଇଯାଇଛି।
12 ବଲ୍ 17 ରନ୍। ରାଉଣ୍ଡ ୱିକେଟ ନେଇ ଆସୁଛନ୍ତି। କ୍ୟାଚ୍ ଉଠିଛି, କ୍ୟାଚ୍ ଉଠିଛି। ଓହୋ, ଚୌକା। ପଛକୁ ଆସିଛି ଭାରି, ମାନେ ଭାବି ନବା ଯେ ଚୌକା। ଓ ଲେଫ୍ଟ ସାଇଡ ଅଞ୍ଚଳରେ ଛକା ହବା ପାଇଁ ଯାଉଥିଲା, କିନ୍ତୁ ସେଟାର ଫିଲ୍ଡର ମିଷ୍ଟର ତପନ, ଯିଏକି ସୁନ୍ଦର ଫିଲ୍ଡିଂ କରିନେଇଥିଲେ। ଏପଟେ ଛକା, ସେପଟେ ନହେଲେ ଏପଟେ ଛକା ଏବଂ ଗୁରୁଚରଣ ସାହୁଙ୍କ ଦ୍ୱାରା 100 ଟଙ୍କା ପାଇଯାଇଛନ୍ତି ମିଷ୍ଟର ସତ୍ୟଜିତ। ତାଙ୍କ ଖର୍ଚ୍ଚ ଉଠି ଯାଇଛି। ଓ ସାମାନ୍ୟ ସ୍ଲିପ୍ ଅଞ୍ଚଳରେ ଥିଲା ବଲଟି ଏବଂ ଚୋରାଇ ନେଇଥିଲେ ଏକ ରନ୍। ବାଏ ଜରିଆରେ 2 ରନ୍ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ରନ୍ ଯାଇ ପହଞ୍ଚିଲା 44। ବ୍ୟାଟିଂ କରିବା ପାଇଁ ଯାଉଛନ୍ତି ସୁରେନ କିଲଭିନ। ଫୁଲଟସ୍ କରିଦେଲେ, ଜିତି ଯାଇଛି ନୀଳକଣ୍ଠେଶ୍ୱର କ୍ରିକେଟ କ୍ଲବ, ଜିତି ଯାଇଛି। ଇତିହାସର ପ୍ରଥମ ଥର ପାଇଁ ନୀଳକଣ୍ଠେଶ୍ୱର କ୍ରିକେଟ କ୍ଲବ ଟ୍ରଫି ଜିତି ଯାଇଛି। ନିଜ ପଡ଼ିଆରେ, ନିଜ ହୋମ ଗ୍ରାଉଣ୍ଡରେ ପ୍ରଥମ ଥର ପାଇଁ ସେ ଟ୍ରଫି ଜିତି ଯାଇଛି ନୀଳକଣ୍ଠେଶ୍ୱର କ୍ରିକେଟ କ୍ଲବ। ମୁଁ ଅନୁରୋଧ କରିବି ଆମ ନିକଟକୁ।
କାମ ଭିତରେ ଏଇ 3 ବର୍ଷ ମଧ୍ୟରେ ମନ୍ଦିର ପୂର୍ଣ୍ଣାଙ୍ଗ ହେଇଯାଇଛି, ରାସ୍ତା ମଧ୍ୟ ହେଇଯାଇଛି, ମନ୍ଦିର ପାଇଁ ପୋଖରୀ ହେଇଯାଇଛି, କେବଳ ତାର ଆଉ କିଛି ଅଂଶ ବାକି ରହିଛି। ମୁଁ ଚାହିଁବି ଆମର ସରପଞ୍ଚ ଏବଂ ସମିତି ସଭ୍ୟଠାରୁ ଯେମିତି ଆଗରୁ ସେ ସେମିତି ତାଙ୍କର ସହଭାଗିତା ରଖୁଥିଲେ ଏଇ ପଡ଼ିଆ ପାଇଁ ହଉ ବା ମନ୍ଦିର ପାଇଁ ହଉ ବା ଏଇ ଅଞ୍ଚଳର ଉନ୍ନତି ପାଇଁ, ମୁଁ ଚାହିଁବି ତାଙ୍କର ଏହି ସଦସ୍ୟତା ସବୁବେଳେ ବାରମ୍ବାର ରହୁ। ମୁଁ ଚାହିଁବି ଆମର ମୁଖ୍ୟ ଅତିଥି ମିଷ୍ଟର ପ୍ରଦୀପ କୁମାର ସାହୁ ମହୋଦୟଙ୍କୁ ତାଙ୍କର ଅଭିବାଦନ ରଖିବେ। ମିଷ୍ଟର ସାହୁ ମହୋଦୟ।
ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ବାବା ନୀଳକଣ୍ଠେଶ୍ୱର। ଆଜି ଏଇ ନୀଳକଣ୍ଠେଶ୍ୱର କ୍ରିକେଟ କ୍ଲବ ଯେଉଁ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ କରିଥିଲା, ତା ଆଉ ବହୁତ ସୁରୁଖୁରୁରେ ଚାଲିଥିଲା। କାଲି ମୁଁ ସକାଳୁ ପିଲାମାନେ ମୋତେ କହିଥିଲେ, କିନ୍ତୁ କାଲି ଆମର କଣିଆରେ ଗୋଟେ ମିଟିଂ ଥିଲା, ମୋର ଟ୍ରେନିଂ ଥିଲା ବୋଲି ପିଲାମାନେ ମୁଁ ଆସିପାରିନଥିଲି। ମୁଁ ସକାଳୁ ତାକୁ ଦେଖା କରିନା ପଳେଇ ଯାଇଥିଲି, ସେଥିପାଇଁ ମୁଁ ଟିକେ ଦୁଃଖିତ। ଆଜି କିନ୍ତୁ ମୁଁ କହିଥିଲି ଯେ ମୁଁ ଯୁଆଡ଼େ ଗଲେ ବି ନିଶ୍ଚୟ ରହିବି। ଆଉ ଗୋଟେ କଥା ଭାଇ ଯେମିତି ଆମର କହିଲା ସାନ ଭାଇ ଯେ ଆମ ମନ୍ଦିର ପ୍ରତି ଭାଇ ପିଲାମାନଙ୍କର ବହୁତ ସାହାଯ୍ୟ, ଯାହାକି ଅତୁଳନୀୟ, ଆମେ ମାନେ ଭାଷାରେ ବି କହିପାରିବୁ ନାହିଁ। ତାଙ୍କମାନଙ୍କର ଦିନ ରାତି ପରିଶ୍ରମ। ଆମେ ତ ମାତ୍ର କ୍ଷଣିକ, ଆମେ ଧର 2-4 ବର୍ଷ ପାଇଁ ଆସିଛୁ, ପିଲାମାନଙ୍କର ଗୋଟେ କାମ ଅଛି ନା ଏଇଟା କରିଦିଅନ୍ତୁ, ସେଇଟା କରିଦିଅନ୍ତୁ, ଆମର ଯାହା ସମ୍ମତି ହେଉଛି ଆମେ କରିଦେଇ ପାରୁଛୁ। କିନ୍ତୁ ଏଇ ଭାଇ ଆମର ଯୋଉ ଅବିନାଶ ଭାଇ ହେରିକା କହିଲେ, ଯୋଉ ପିଲାମାନେ ବି ଅଛନ୍ତି, ସେମାନେ ଯୋଉ 10-15 ଜଣ ବହୁତ ପରିଶ୍ରମ ଭାଇ କରୁଛନ୍ତି, ଆଉ ତାଙ୍କମାନଙ୍କୁ ବି ବହୁତ ବହୁତ ଅଶେଷ ଧନ୍ୟବାଦ। ସେ ଦିନ ରାତି ଲାଗି ଆମ ନୀଳକଣ୍ଠେଶ୍ୱର ମନ୍ଦିରକୁ ଏତେ ଉନ୍ନତିକରଣକୁ ନେଇ ଯାଇଛନ୍ତି ଯାହାକି ସୀମା ବାହାରେ। ଜୟ ଜଗନ୍ନାଥ, ଏତିକି ମୁଁ ଧନ୍ୟବାଦ।
ଧନ୍ୟବାଦ ଆମର ଅତି ପ୍ରିୟ ସରପଞ୍ଚ ବାବୁ ପ୍ରଦୀପ କୁମାର ସାହୁ। ଏବେ ମୁଁ ଅନୁରୋଧ କରିବି ଆମର ଅନ୍ୟତମ ମୁଖ୍ୟ ଅତିଥି ତଥା ବଜ୍ରକୋଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମିଷ୍ଟର ସିମାଞ୍ଚଲ ପଣ୍ଡା ମହୋଦୟଙ୍କୁ ତାଙ୍କର ଅଭିବାଦନ ରକ୍ଷା କରିବେ।
ଜୟ ଜଗନ୍ନାଥ। ହାତ କାହାର ଉପରକୁ ଉଠୁନି ମକର ଯାତ୍ରାରେ। ଆଜି ବଡ଼ ସୌଭାଗ୍ୟର ଦିନ, ମକର ସଂକ୍ରାନ୍ତି, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଦିନ।
ଟେକିଲୁ ଟିକେ ରୋ ଟିକେ ଟେକ ଟିକେ ଟେକ ଟିକେ ଟେକ ଟିକେ ଟେକ ରୋ ଟେକ ଟିକେ।
ଏଇ ଦିନରେ ଆଜି ସେଇ ନୀଳକଣ୍ଠେଶ୍ୱର କ୍ରିକେଟ କ୍ଲବ ଯେଉଁ ଆୟୋଜନ କରିଥିଲା ଟୁର୍ଣ୍ଣାମେଣ୍ଟଟି ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। ଯାହା ହଉ, କଣ୍ଟାପାଳ ଦଳ ବି ବହୁତ ଭଲ ଖେଳିଥିଲେ, ଶେଷ ପର୍ଯ୍ୟନ୍ତ ବି ସେ ସଂଗ୍ରାମ ଚଲେଇଥିଲେ, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ନୀଳକଣ୍ଠେଶ୍ୱର କ୍ରିକେଟ କ୍ଲବ ଏମାନଙ୍କୁ ଆମେ ଗାଁରେ ସବୁ ରହସ୍ୟ କରୁଥିଲୁ, ଆଜି ସକାଳେ ମଧ୍ୟ ରହସ୍ୟ କରୁଥିଲୁ, ତମେ କ'ଣ ଖେଳିବ, ଆମେ ଖେଳିବୁ, ତମେ ଖେଳି ଜାଣୁନ। ବହୁତ ବଢ଼ିଆ ଖେଳିଲେ, ବହୁତ ବଢ଼ିଆ ଖେଳିଲେ, ବହୁତ ବଢ଼ିଆ। ଏଇଭଳିଆ ଖେଳ ତାଙ୍କର ମନୋବଳ ଯେହେତୁ ଫେରି ପାଇଲେ, ତେଣୁ ଏଇ ମନୋବଳଟା ସବୁଦିନ ରହୁ। ଖେଳ ନିଶ୍ଚିନ୍ତ ତାଙ୍କର ଖେଳରେ ସେ ଆଗକୁ ଆଗକୁ ଯିବେ, ଆମର ବହୁତ ଆଶା। ଆଉ ଆମର ଯୋଉ ଅବିନାଶ ବାବୁ ଅଛି, ତାର ଏ ଖେଳ ପ୍ରତି, ଏ ପଡ଼ିଆ ପ୍ରତି, ଏ ମନ୍ଦିର ପ୍ରତି ବହୁତ ବହୁତ ଅବଦାନ। ତେଣୁ ଏ ଅବଦାନ ପାଇଁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସେ ଆମକୁ ମଝିରେ ମଝିରେ ସାହାଯ୍ୟ ସହାନୁଭୂତି କୁହନ୍ତି, ଏଇଆ କରିବା, ଏଇଆ କରିବା। ଆମେ ଗୁଣ୍ଚି ମୂଷା ଭଳିଆ କେତେବେଳେ ମାଟି ଗଣ୍ଡେ, ବାଲି ଗଣ୍ଡେ, ଧୂଳି ଗଣ୍ଡେ ପକଉଛୁ। ଯାହା ହଉ, ତାଙ୍କର ବହୁତ ଅବଦାନ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଆହୁରି ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏବେ ମୁଁ ଅନୁରୋଧ କରିବି ଆମର ସିଲୁ ବାବୁଙ୍କୁ, ଆମର ମୁଖ୍ୟ ଅତିଥି ପ୍ରଥମେ ପ୍ରଦୀପ କୁମାର ସାହୁଙ୍କୁ ଉତ୍ତର ଦେଇ ସମ୍ମାନିତ କରନ୍ତୁ। ଏବେ ମୁଁ ଅନୁରୋଧ କରିବି ମିଷ୍ଟର ସିଲୁଙ୍କୁ, ଆମର ମୁଖ୍ୟ ଅତିଥି ଅନ୍ୟତମ ସିମାଞ୍ଚଲ ପଣ୍ଡା ମହୋଦୟଙ୍କୁ ଉତ୍ତର ଦେଇ ସମ୍ମାନିତ କରନ୍ତୁ।
ସମସ୍ତଙ୍କୁ ସେ
ଏବେ ମୁଁ ପୁଣି ଅନୁରୋଧ କରିବି ସିଲୁ ବାବୁଙ୍କୁ, ଆମର ଅନ୍ୟତମ ମୁଖ୍ୟ ଅତିଥି ତଥା ଗ୍ରାମ୍ୟ କମିଟିର ଅଧ୍ୟକ୍ଷ ପିସି ବାବୁଙ୍କୁ ତାଙ୍କୁ ଅଭିବାଦନ ଦେଇ ସମ୍ମାନିତ କରନ୍ତୁ। ଏବେ ମୁଁ ପୁଣି ଅନୁରୋଧ କରୁଛି ଆମର ସିଲୁ ବାବୁଙ୍କୁ, ଆମର ଗୁରୁଚରଣ ସାହୁ ମହୋଦୟଙ୍କୁ ତାଙ୍କର ଉତ୍ତର ଦେଇ ସମ୍ମାନିତ କରନ୍ତୁ। ଏଇ କିନ୍ତୁ ଏଇଟା ପୁରା ମିଛ କଥା। ଏଇ ଯେତେ ବି ଯାହା ବି ହେଇଛି, ମୁଁ ଏଠିରେ କିଛି ନାହିଁ କି ମୋ ଭିତରେ କୌଣସି ଜିନିଷ ନାହିଁ ଯେ ମୁଁ ଏଇ ଜିନିଷଟା ମୋ ଦ୍ୱାରା ହଉଛି, ଭଗବାନ ମୋ ଦ୍ୱାରା କରୁଛନ୍ତି। ଯଦି କାହାକୁ ଆକ୍ଚୁଆଲି ଶ୍ରେୟ ଦେବା କଥା ଯଦି କହିବି, ମୋ ବାପାଙ୍କୁ ଦିଆଯିବ। କଣ ପାଇଁ? ସେ କେବେ ମତେ ମନା କରିନାହାନ୍ତି ଯେ ଘର ଦାୟିତ୍ୱ କେବେ ମତେ ନେବା ପାଇଁ କହୁନାହାନ୍ତି। ମୁଁ ଆସିକି ଏଠି ଯେତେବେଳେ ସକାଳ 6ରୁ ଆସେ, ରାତି 10 ଯାଏ ବି ସେ କେବେ ମତେ ମନା କରିନାହାନ୍ତି, ମାନେ କହିନାହାନ୍ତି ଘର ଦାୟିତ୍ୱ ସବୁ ନେଉଛନ୍ତି। ମତେ କେବେ ଘର ଦାୟିତ୍ୱ ନେବା ପାଇଁ ହିଁ କେବେ କହିନାହାନ୍ତି। ଯଦି ଘର ଯଦି ଠିକ ନଥାନ୍ତା, ଆଜି ମୁଁ ଆଟଲିଷ୍ଟ ଯେତିକି ଟାଇମ ଦେଇପାରିନଥାନ୍ତି। ତ ଯଦି କିଏ ଧନ୍ୟବାଦ ପାଇବାର ଯୋଗ୍ୟ, ମୋ ବାପା ହିଁ ପାଇବେ। ଆମର ଏଠି ବସିଛନ୍ତି ମୋ ବାପା ଆନନ୍ଦ ଚନ୍ଦ୍ର ସାହୁ। ତ ମୁଁ ଚାହିଁବି ସିଲୁ ତାଙ୍କୁ ମଧ୍ୟ ତାକୁ ଉତ୍ତର ଦେଇ ସମ୍ମାନିତ କରନ୍ତୁ। ଏବଂ ସିଲୁ ମିଷ୍ଟର ପପୁନଙ୍କୁ ଅନୁରୋଧ କରିବି, ଆମ ଅଞ୍ଚଳର ସୁନାମଧନ୍ୟ ଶିକ୍ଷକକୁ ମଧ୍ୟ ଆମର ମହାନ୍ତି ସାର୍ଙ୍କୁ ଉତ୍ତର ଦେଇ ସମ୍ମାନିତ କରନ୍ତୁ। ଏବେ ମୁଁ ଅନୁରୋଧ କରିବି ଆମର ଗ୍ରାମ୍ୟ କମିଟିର ମୁଖ୍ୟ ଶ୍ରୀଯୁକ୍ତ ବିସି ମହୋଦୟଙ୍କୁ ତାଙ୍କର ଅଭିବାଦନ ରଖିବେ। ଏଇଥିପାଇଁ ମୁଁ
ତମମାନଙ୍କ ଭିତରେ ସବୁ ଆଗ୍ରହ ସୃଷ୍ଟି ହେଉ, ଖେଳକୁ ଆଗକୁ ନେଇଯାଅ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ନୀଳକଣ୍ଠେଶ୍ୱର।
ଜୟ ବାବା ନୀଳକଣ୍ଠେଶ୍ୱର। ଏବେ ଆମର ପ୍ରାଇଜ ସେରିମନି ଆରମ୍ଭ କରିବା। ଆଜିର ଏଇ ମ୍ୟାଚଟିକୁ କଣ୍ଟାପାଳକୁ 5 ୱିକେଟରେ ପରାସ୍ତ କରି ବଜ୍ରକୋଟ ନୀଳକଣ୍ଠେଶ୍ୱର କ୍ରିକେଟ ଟିମ୍ ଚାମ୍ପିୟନ ଅର୍ଜନ କରିଛି ଆୟୋଜକ ଦଳ। ଏବେ man of the match, man of the final ହେଉଛନ୍ତି ମିଷ୍ଟର ଟିକନ। ଟିକନ ହେଉଛନ୍ତି ମ୍ୟାନ୍ ଅଫ the final.
ବୋବା ବୋବା ବୋବା।
ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ। ମୁଁ ଅନୁରୋଧ କରିବି ଆମର ମିଷ୍ଟର ସରପଞ୍ଚ ଆଜି ଚାମ୍ପିୟନ ଅର୍ଜନ କରିଛି ଟିକନଙ୍କ ଏହି ସୁନ୍ଦର ବ୍ୟାଟିଂ ଏବଂ ବୋଲିଂ ଅଲରାଉଣ୍ଡିଂ ପ୍ରଦର୍ଶନ। ଟିକନ ଜଣେ ସୁବର୍ଣ୍ଣପୁର ଦକ୍ଷ ବ୍ୟାଟ୍ସମ୍ୟାନ ଏବଂ ଅଲରାଉଣ୍ଡର। ଧନ୍ୟବାଦ ମିଷ୍ଟର ଟିକନ। ଏବେ ମ୍ୟାନ୍ ଅଫ the series ଏହି ତିନିଟି ମ୍ୟାଚରେ ଜଣେ ଉଦୟମାନ ଖେଳିବେ। ମୁଁ ଚାହିଁବି ମିଷ୍ଟର ପଣ୍ଡା ମଧ୍ୟ ତାଙ୍କୁ ଅଭିବାଦନ କରିବି। ମୁଁ ଚିକୁ ଯିଏକି ସୁନ୍ଦର ବ୍ୟାଟିଂ, ମୁଁ ଆଜି ଶୁଣିବାକୁ ଚାହିଁଲି ଚିକୁ ତାଙ୍କର ଡେବ୍ୟୁ ମ୍ୟାଚ୍ ଏବଂ ଟୁର୍ଣ୍ଣାମେଣ୍ଟ। ମୁଁ ଚାହିଁବି ତାଙ୍କର ସେ ଆସି ଟିକେ ଆମ ପାଖରେ କଥା ହେବେ।
ଭାଙ୍ଗି ଦବୁ ଦୁଇ
ଚିକୁ ଟିକେ ଆସ ଚିକୁ ଟିକେ।
ନୀଳକଣ୍ଠେଶ୍ୱର କ୍ରିକେଟ କ୍ଲବକୁ, ଯିଏକି ଗୋଟେ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ଏବଂ ସୁନ୍ଦର ଭାବେ ପରିଚାଳନା ମଧ୍ୟ କରିଥିଲେ।
ଅଛି ଭଉଣୀ ଟିଭି
କହିବା ତ ଅତ୍ୟୁକ୍ତି ହେବ ଯେ ଆମେ ଭଲ କରିଥିଲୁ, କିନ୍ତୁ ଆଉ କିଛି ଭଲ କରିପାରିଥାନ୍ତୁ। ମୋ ଟିମ୍କୁ ନେଇ ମୁଁ ବହୁତ ଗର୍ବିତ, କାରଣ ମୋ ଟିମ୍ ବହୁତ ଭଲ ଖେଳିଛନ୍ତି। ଦିନ ତମାମ ବେଳାରୁ ଆସି ତିନିଟା ମ୍ୟାଚ୍ ଖେଳି ମ୍ୟାଚ୍ ଜିତିବା।
ସରପଞ୍ଚ ବାବୁ ଆସି ତାଙ୍କୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରନ୍ତୁ। ମୁଁ ଏଠି ସାହାଯ୍ୟ ଚେଷ୍ଟା କରିବି ସିଲୁ ବାବୁ ତାଙ୍କୁ ଟିକେ ରନର୍ସ ଅପ୍ ଟ୍ରଫି ଦିଅନ୍ତୁ। ବାହାରକୁ ଯାଆନ୍ତୁ ଭାରି, ଭଲ ଫଟୋଟି ଆସିବ।
ହଁ, ରନର୍ସ ଅପ୍ ଦେଇ ଦିଅନ୍ତୁ। ସମସ୍ତେ କଣ୍ଟାପାଳ ପାଇଁ ଟିକେ ଅଭିବାଦନ କରନ୍ତୁ, କରତାଳି ଦେଇ ଉତ୍ସାହିତ କରନ୍ତୁ। ଆଜିର ନୀଳକଣ୍ଠେଶ୍ୱର କ୍ରିକେଟ କପ୍ runners up mister
ସେମାନେ ଆଗରେ ଠିଆ
କଣ୍ଟାପାଳ କ୍ରିକେଟ ଟିମ୍। 18ତମ ନୀଳକଣ୍ଠେଶ୍ୱର କ୍ରିକେଟ କ୍ଲବର ରନର୍ସ ଅପ୍ କଣ୍ଟାପାଳ କ୍ରିକେଟ ଟିମ୍।
ଘୁରେ ହେଇଗଲା ରେ କିନା ଉଠେଇବା ପାଇଁ ଦିଅ ଇଆଡ଼େ।
ସମସ୍ତେ ଟିକେ ଆଗରେ ବସି ପଡନ୍ତୁ, ଫଟୋ ଯେମିତି ଭଲ ଆସିବ।
ଏ ବଳି।
ଏଇ ଆଡ଼େ ଆସେ, ନହେଲେ ହଉ ଆଡ଼େ ଯା।
ଟିମ୍ ଆଜିର ରନର୍ସ ଅପ୍ 18ତମ ମକର ମହୋତ୍ସବ କ୍ରିକେଟ ଟିମ୍ର ଏହି ଫାଇନାଲରେ ଉପବିଜେତା ଭାବେ କଣ୍ଟାପାଳ ଟିମ୍। ଆୟୋଜକ ବଜ୍ରକୋଟର ନୀଳକଣ୍ଠେଶ୍ୱର କ୍ରିକେଟ ଟିମ୍। ସମସ୍ତେ ଅଭିବାଦନ ଦିଅନ୍ତୁ, ତାଳି କରନ୍ତୁ। ଆମର ଆୟୋଜକ ଦଳ ହିଁ ଏହି ଚାମ୍ପିୟନ ହେଇଛି ଏବଂ 5000 ଟଙ୍କା ଜିତି ଯାଇଛି ଟ୍ରଫି ସହିତ। ଆଜିର ଅଧିନାୟକ ଥିଲେ ସିଲୁ ଏବଂ ଉପ ଅଧିନାୟକ ସତ୍ୟ। ଚାମ୍ପିୟନ ଘରୋଇ ଏନସିସି ନୀଳକଣ୍ଠେଶ୍ୱର କ୍ରିକେଟ ଟିମ୍ ବଜ୍ରକୋଟ।